ରାଜଧାନୀରେ ଦୁର୍ଗାପୂଜା ପ୍ରସ୍ତୁତି ନେଇ ସିପି ଅଫିସରେ ଅନୁଷ୍ଠିତ ହେଲା ପ୍ରସ୍ତୁତି ବୈଠକ। ଦଶହରାରେ ରାଜଧାନୀରେ ଟ୍ରାଫିକ, ଲ ଆଣ୍ଡ ଅର୍ଡର ଓ ରାବଣପୋଡି ସମୟରେ ସବୁକିଛି କିଭଳି ସୁରୁଖୁରୁରେ ସଂମ୍ପନ୍ନ ହୋଇପାରିବ, ତାକୁ ନେଇ ଏହି ବୈଠକରେ ହୋଇଛି ବିସ୍ତୃତ ଆଲୋଚନା। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ଦଶହରା ପାଳନ କରିବାକୁ ପୂଜା ମଣ୍ଡପମାନେ ପ୍ରସ୍ତୁତି ଶେଷ କରିଥିବା ବେଳେ ଟ୍ରାଫିକ, ଲ ଆଣ୍ଡ ଅର୍ଡର police ପାଇଁ ପାଲଟିଛି ଏକ ବଡ଼ ଚ୍ୟାଲେଞ୍ଜ। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ ପରିବର୍ତ୍ତେ 12ଟା ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ସେହିଭଳି ଭସାଣି ବେଳେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେ ବଜାଇବାକୁ ମନା କରାଯାଇଛି।
ଆମ ପୋଲିସ କମିଶନର ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଜି ତା ପୂରଣ କରିବେ ବୋଲି କହିଛନ୍ତି। ଆମେ ପୂରଣ କରିବେ ବୋଲି କହିଛନ୍ତି। ଆମେ କହିଥିଲୁ ଯେ ମେଲୋଡ଼ିଟା 10ଟା ଭିତରେ ସାରିବାକୁ କହିଥିଲେ। ଆମେ 12ଟା ପର୍ଯ୍ୟନ୍ତ ରିକ୍ୱେଷ୍ଟ କରିଛୁ। ସେ ବି ସହମତ ହେଇଛନ୍ତି 12ଟା ଭିତରେ କରିବା ପାଇଁ। ଆମ ପୂଜା କମିଟିରେ ଯେଉଁ 5 ଲକ୍ଷ ଟଙ୍କା ବିଏମ୍ସିରୁ ଆସୁଛି, ସେ ପଇସା ମାନେ କର୍ପୋରେଟର ମାନେ କାମ କରୁନଥିଲେ। ସେଥିପାଇଁ ଆମେ ମ୍ୟାଡ଼ାମକୁ କହିଛୁ, ସେଇଟା କେମିତି ପୂଜାରେ ଖର୍ଚ୍ଚ ହେବ। ସେଥିପାଇଁ ଆମେ ସମସ୍ତେ ପୂଜା ପେଣ୍ଡାଲରେ କାମ ହେବ। ହୁଏତ ସେମାନେ ନେଇକି ବାଟମାରଣା ନହେଲେ ବି ପୂଜା ମଣ୍ଡପରେ କାମ ଦେଉନଥିଲା, କିନ୍ତୁ ଅନ୍ୟ କୁଆଡ଼େ କାମ ହେଉଥିଲା। ଖାଉଥିଲେ କି ନ ଖାଉଥିଲେ, ସେଇଟା ଆପଣମାନେ ବୁଝିବେ। କିନ୍ତୁ ଯେଉଁମାନେ ନେଉଥିଲେ, ତାଙ୍କୁ ଥରେ ଥରେ ପଚରାଯାଉ ଯେ ପୂଜା ମଣ୍ଡପ ନାଁରେ ପଇସା ଆସି ସେ ପଇସାଟା ଯାଉଥିଲା କୁଆଡ଼େ। ନାଇଁ, ଆମେମାନେ ଆମ ପାରୁ ପର୍ଯ୍ୟନ୍ତ ଆମର ଭଲେଣ୍ଟିୟର ଲଗେଇ ଆମେ ଚେଷ୍ଟା କରିଛୁ। ଆମେ ଭଲେଣ୍ଟିୟର ଦେବୁ। ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରିଛି, କହିଛନ୍ତି ଯେ ଆମେ କରିବୁ ବୋଲି। ଆଉ ଆମେ ତାକୁ ଯେମିତି ଭଲ ହେବ ତା କରିବାକୁ ଚେଷ୍ଟା।
ପୁଣି ଥର ନୂଆ ଆକର୍ଷଣ କ'ଣ ଭାଇ ଷ୍ଟେସନ ବଜାର?
ଷ୍ଟେସନ ଆଙ୍କରୱାଟ। ଆଙ୍କରୱାଟ ଭୁବନେଶ୍ୱରର ଗୋଟେ ମୁଖ୍ୟ ଆକର୍ଷଣ, ଯାହାକି 900 ବର୍ଷ ତଳର ଗୋଟେ ବୁଦ୍ଧ ମନ୍ଦିର, ଯାହାକି ଲୋପ ପାଇଯାଉଥିଲା। ସେଇଟାକୁ ଆମେ ଏ ବର୍ଷ ଇଏ
ପୁଣି ଥରେ
ନାଇଁ, ଡିଜେ ତ ବନ୍ଦ ହେଇଛି। ଡିଜେ ଉପରେ ଆଲୋଚନା ହେଲା, କିନ୍ତୁ ବନ୍ଦ କରିବାକୁ ପୋଲିସ ପ୍ରଶାସନ ଆମକୁ
ଆଜି ଆମର ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ଆମର ବିଧାୟକ ମାନେ ଏବଂ ମେୟର ମ୍ୟାଡ଼ାମ ଏବଂ ଭସାଣି କମିଟିର କର୍ମକର୍ତ୍ତା ସମସ୍ତେ ଯୋଗଦାନ କରିଥିଲେ। ବହୁତ ଭଲ ଆଲୋଚନା ହେଇଛି। ଯେଉଁଟା ମୁଖ୍ୟତଃ ଯେଉଁ ଉଦ୍ବେଗ ଯେଉଁଟା ହେଇଛି, ସେଟା ହେଇଛି ଯେ ଏଥର ଆମେ କେମିତି ପୂଜାକୁ ଡିଜେ ମୁକ୍ତ, ମଦମୁକ୍ତ ଏବଂ ପ୍ଲାଷ୍ଟିକ୍ ମୁକ୍ତ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଟା ଆମର ଡିସିସନ୍ ହେଇଛି। ଖାସ୍ କରିକି ଆପଣ ଦେଖିଥିବେ ଯେ ଗଣେଶ ପୂଜା ବେଳେ ମଧ୍ୟ ଦୁଇ ତିନିଟି ପୂଜା କମିଟି ଭାୟୋଲେସନ୍ କରି ଡିଜେ ଗାଡ଼ି ନେଇଥିଲେ ଭସାଣି ବେଳେ। ତେଣୁ ସେଗୁଡ଼ାକୁ ଆମେ ସିଜ୍ କରିଥିଲୁ ଏବଂ ଯେଉଁ କର୍ମକର୍ତ୍ତା ରହିଛନ୍ତି ଯେଉଁ ପୂଜା କମିଟି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେଇଛୁ। ତେଣୁ ଡିଜେ କୌଣସି ପ୍ରକାରେ ଆଲାଉ କରାଯିବ ନାହିଁ। ତାପରେ ମଦମୁକ୍ତ ପାଇଁ ସମସ୍ତ କମିଟି ଚେଷ୍ଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିରେ ଦୁଇଟି ଜିନିଷ କରାଯାଇଛି। ଗୋଟିଏ ହେଲା ଯେ ସବୁ ମଣ୍ଡପରେ ଗୋଟେ ପ୍ଲେଜ୍ ବା ଶପଥ ପାଠ ଆମେ ପ୍ରିଣ୍ଟ କରିକି ଦେବୁ। ସେମାନେ ପୂଜା କମିଟି ତରଫରୁ ସବୁ ମଣ୍ଡପରେ ସେଟାକୁ ଲଗେଇବେ ଯେ ସେମାନେ କୌଣସି ପ୍ରକାର ମଦ ବା ମାଦକ ଦ୍ରବ୍ୟ ଏଇ ପୂଜା ବେଳେ ସେବନ କରିବେ ନାହିଁ। ପ୍ଲସ୍ ପୁଷ୍ପାଞ୍ଜଳି ଦେଲାବେଳେ ଆମେ ଯେଉଁ ନନାଙ୍କୁ ରିକ୍ୱେଷ୍ଟ କରିବୁ, ସେ ସବୁ ଯେଉଁମାନେ ପୁଷ୍ପାଞ୍ଜଳି ଦେଉଛନ୍ତି ତାଙ୍କୁ ମଧ୍ୟ ହିଁ ଶପଥ ପାଠ କରାଇବେ। ତେଣୁ ଏସବୁ ଦ୍ୱାରା ଆମେ ଭାବୁଛୁ ଯେ କିଛି ମାତ୍ରାରେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା ରଖୁଛୁ।
ରୋଡ଼ ସାଇଡ଼ରେ ଗଛ କାଟିବା ପାଇଁ ବି ଗୁରୁତ୍ୱ ଦିଆହେଲା। ତାପରେ ମାନେ ସ୍ତ୍ରୀ ଲୋକ ଇଏ ଆଉ ଏମାନଙ୍କ ଉପରେ ବେଶୀ ଗୁରୁତ୍ୱ, ଯେହେତୁ ଚୋରି ଚାରି ହେଉଛି, ପୋଲିସ ପ୍ରୋଟେକ୍ସନ୍ ପାଇଁ ଇଏ କରାଗଲା, ମାନେ ସାହାଯ୍ୟ ମଗାଗଲା। ତାପରେ ତିନିରେ ଯେଉଁ ଆମର ୱାର୍ଡ଼ମାନଙ୍କୁ ଯାଉଛି, ସବୁ କର୍ପୋରେଟର ଇଏରୁ ବିଏମ୍ସି ତରଫରୁ ଯାଉଛି ରାସ୍ତାଘାଟ ମରାମତି ପାଇଁ, ତାଙ୍କୁ କୁହାଗଲା ଯେ କମିଟିରୁ ଦୁଇ ଜଣ କି ତିନି ଜଣ କମିଟିରୁ ରହିଲେ କେଉଁ କେଉଁ ଜାଗାରେ ଇଏ ମାନେ ତାର ରିପେୟାରିଂ ହେଇପାରିବ ରାସ୍ତା, ସେସବୁ ଜିନିଷରେ। ଆଉ ବିଏମ୍ସି କି କୁହାଗଲା ଯେ ପାଣି ଯେହେତୁ ଆସୁଛନ୍ତି, ବହୁତ ଭିଡ଼ ହେଉଛି, ପାଣି ବ୍ୟବସ୍ଥା କରିବା ପାଇଁ। ଆଉ ଖାସ କରି ଯେହେତୁ କେତେଟା ପୂଜା କମିଟିରେ ରୂପାର ଆଉ ସୁନାର ଅଳଙ୍କାର ରହୁଛି, ପୋଲିସ କି କୁହାଗଲା ଯେ ତାଙ୍କୁ ଡିସି ସାର୍ଙ୍କୁ ଯେ କିଛି ପୋଲିସ 24 ଘଣ୍ଟା ପାଇଁ ଆମକୁ ଦିଆଯାଉ ମଣ୍ଡପରେ ପ୍ରୋଟେକ୍ସନ୍। ଚୋରି ପାଇଁ ଆମର ଆକ୍ଚୁଆଲି 10-12 ଜଣ କି 15 ଜଣ ଖଣ୍ଡେ ଆମର ନିଜର କର୍ମୀ ନିୟୋଜିତ ରହୁଛନ୍ତି ଏସବୁ ତଦାରଖ କରିବା ପାଇଁ। ତା ସହିତ ପୋଲିସର ବି 10-12 ଜଣ ୱିଥ୍ CCTV ମଣ୍ଡପରେ ଲାଗୁଛି, ଭଲେଣ୍ଟିୟର ବି ନିଜ କମିଟି ରହୁଛି, ଆଉ CCTV ବି ଆମର ମଣ୍ଡପ ଏବଂ ବାହାର ପାଇଁ ବି କିଛି ଲାଗୁଛି। ତା ସହିତ ଆମେ ପୋଲିସକୁ ବି ଅନୁରୋଧ କରୁଛୁ, ସେମାନେ ପ୍ରୋଟେକ୍ସନ୍ ପାଇଁ ଦିଅନ୍ତି, 10-12 ଜଣଙ୍କୁ ଆମକୁ ନିୟୋଜିତ କରନ୍ତି ସେମାନେ।
ସେପଟେ ବିଏମ୍ସି ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ 3 କୋଟି 35 ଲକ୍ଷର ଅନୁଦାନ ଦିଆଯାଇଛି। ବିଦ୍ୟୁତ ପାଇଁ ସିଙ୍ଗଲ ମିଟର ବ୍ୟବସ୍ଥା, ଭ୍ରାମ୍ୟମାଣ ଟଏଲେଟ୍ ବ୍ୟବସ୍ଥା ଓ ଅଗ୍ନିଶମ, ପାନୀୟ ଜଳ, ଖୋଳା ହୋଇଥିବା ରାସ୍ତାଘାଟ ନିର୍ମାଣ, ଗଛ କଟା ଆଦି ପ୍ରସଙ୍ଗରେ ବିଭିନ୍ନ ବିଭାଗର ସହଯୋଗ ଲୋଡ଼ିଥିଲେ ପୂଜା କମିଟି ସଦସ୍ୟ। ବାଇଟ୍ ସୁଲୋଚନା ଦାସ, ମେୟର, ଦୀପକ ଜେନା, ସମ୍ପାଦକ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରିପାରେଟରୀ ମିଟିଂ କମିଶନରେଟ୍ ପୋଲିସ ଅଫିସରେ ହେଇଛି। ତ ସମସ୍ତ ବିଧାୟକ ଏବଂ ଆମର ମେୟର ମହୋଦୟ ଏବଂ ସମସ୍ତ ପୂଜା ଆମର ଭୁବନେଶ୍ୱର, ଜୟଦେବ ଏବଂ ଜଟଣୀ ପାଖାପାଖି ନିର୍ବାଚନ ମଣ୍ଡଳୀ, କମିଶନରେଟ୍ ପୋଲିସ ପାଖାପାଖି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଠାରେ ଉପସ୍ଥିତ ଥିଲେ। କମିଶନର, DCP ଏବଂ ଭସାଣି କମିଟିର ପ୍ରେସିଡେଣ୍ଟ ସମସ୍ତେ ଏବଂ ମେମ୍ବର୍ସ, ସବୁ ମେମ୍ବରମାନେ ଥିଲେ। ପୂଜା କମିଟିର ସମସ୍ତେ ରହି ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ତ କିଭଳି ଭାବରେ ରାସ୍ତାର ତୁରନ୍ତ ମରାମତି ସହିତ ବଲ୍, ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍, ଏବଂ ତା ସହିତ ସବୁଠାରୁ ବିଶେଷ ସମସ୍ୟା ବିଷୟରେ ଆମର ଏଠି ଆଲୋଚନା ହେଇଛି ଇଲେକ୍ଟ୍ରିଫିକେସନ୍, ଯେଉଁଟାକି ମାନେ ଦେଉଛନ୍ତି ଇଲେକ୍ଟ୍ରିକ୍, ତାଙ୍କ ପଇସା ଦେଉଛନ୍ତି କିନ୍ତୁ ପଇସା ରହିଯାଇଛି ଡିପାର୍ଟମେଣ୍ଟ ଉପରେ, ସେଇ ଉପରେ ଆଲୋଚନା ହେଇଛି। ତାକୁ କିଭଳି ଭାବରେ ସେ ପଇସା ଫେରାଯିବ ମଣ୍ଡପମାନଙ୍କୁ ସେ ବିଷୟରେ କୁହାଯାଇଛି। ଏବଂ ତା ସହିତ ଗ୍ରାଉଣ୍ଡ ରେଣ୍ଟ, ଯେଉଁଟାକି ବିଗତ ବର୍ଷମାନଙ୍କରେ ଗ୍ରାଉଣ୍ଡ ରେଣ୍ଟ ଛାଡ଼ ହେଉଥିଲା, ଏ ବର୍ଷ ମଧ୍ୟ ଛାଡ଼ କରିବା ପାଇଁ ଅନୁରୋଧ କରାଯାଇଛି। ଏହି ସବୁ ସମସ୍ୟା ଉପରେ ଆଲୋଚନା କରାଯାଇଛି ଏବଂ ସମସ୍ତ ସମସ୍ୟାକୁ କମିଶନର ଏବଂ DCP ଏବଂ ସମସ୍ତ ପଦାଧିକାରୀ ସମସ୍ତେ ଏଠି ରହି, ସବୁ ବିଭାଗର ଅଧିକାରୀ ବୃନ୍ଦ ସମସ୍ତେ ରହି କିଭଳି ଭାବରେ ଏ କଥାକୁ ସମାଧାନ କରାଯିବ ଏବଂ ତା ସହିତ ଆସନ୍ତା ପୂଜାକୁ ବହୁତ ଭଲ ଭାବରେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପାଳିତ କରିବେ, ରାଜଧାନୀବାସୀ ଏବଂ ବାହାରୁ ଆସୁଥିବା ଲୋକମାନେ ଯେଉଁମାନେ ଆସୁଛନ୍ତି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଉପଭୋଗ କରିବେ ଏବଂ ପୂଜାକୁ ପେଣ୍ଡାଲ ଦର୍ଶନ କରିବେ, ସେସବୁ ବିଷୟରେ ଆଲୋଚନା ହୋଇଛି।
ଯେ ଅନୁରୋଧ କରିଛନ୍ତି ଯେ ଡିଜେ ମୁକ୍ତ କରିବା ପାଇଁ, ମଦ ମୁକ୍ତ କରିବା ପାଇଁ, ପ୍ଲାଷ୍ଟିକ ମୁକ୍ତ, ମୁଁ ଆକୁ ସ୍ୱାଗତ କରୁଛି। କାରଣ ଆମେ ସମସ୍ତେ ଉପଲବ୍ଧି କରୁଛେ ଯେତେବେଳେ ଭସାଣି ବେଳେ ଯେଉଁ ଡିଜେ ଏବଂ ଆମକୁ ଯେଉଁ ଅନରେବୁଲ ହାଇକୋର୍ଟ ମଧ୍ୟ ଦେଇଛନ୍ତି, ସାଉଣ୍ଡର ଯେଉଁ ଦେଇଛନ୍ତି ଯେତିକି ଡିସମିଲରେ ବଜାଇବା ପାଇଁ, ତାଠୁ ଅଧିକା ହେବା ଦ୍ୱାରା ଅନେକ ଲୋକ ମଧ୍ୟ ରୋଗାଗ୍ରସ୍ତ ହେଉଛନ୍ତି। ସେଥିପାଇଁ ଆମେ ନିୟମକୁ ମାନିବା, ଲୋକମାନଙ୍କର ଯେମିତି ପୂଜା ବେଳେ ଆଉ ଯାହା ଆଜି ସବୁ ଆଲୋଚନା ହେଇଛି, ରାସ୍ତାଘାଟରୁ ଖାଲ ଖବାଟ ଆରମ୍ଭ କରି ପୂଜା ପେଣ୍ଡାଲ ପର୍ଯ୍ୟନ୍ତ ହଉ, ପାଣିର ବନ୍ଦୋବସ୍ତ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ ଏବଂ ତାକୁ ନେଇକରି ଟ୍ରାଫିକର ବନ୍ଦୋବସ୍ତକୁ ଏବଂ ସବୁ ବିଭାଗ ମଧ୍ୟ ଆଜି ଏଠି ଥିଲେ, ଉପସ୍ଥିତ ଥିଲେ। ଏବଂ ୟା ଦ୍ୱାରା ମଧ୍ୟ ଯେଉଁମାନେ ଆସିବେ, ଭକ୍ତ ମଧ୍ୟ ଆସିବେ ଓଡ଼ିଶା ବାହାରୁ, ସମସ୍ତେ ଯେମିତି ପୂଜା ଠାକୁରଙ୍କର ମାଆଙ୍କ ଦର୍ଶନ କରିପାରିବେ ଆଉ ମାଆଙ୍କ ଆଶୀର୍ବାଦ ଲାଭ କରିପାରିବେ, ତାହା ଶୃଙ୍ଖଳା ସହିତ ହେବ।
ମାଙ୍କ ଆଶୀର୍ବାଦ ଥିଲେ ବହୁତ ଭଲରେ ପୂଜା ହିଁ ନିଶ୍ଚୟ ହେବ। କିନ୍ତୁ ଏତିକି କହିବି ଯେ ଆମେ ଯେଉଁ ଟାର୍ଗେଟ ରଖିଛୁ ଯେ 5 ତାରିଖ ପୂର୍ବରୁ ପଟହୋଲ୍ସ ଗୁଡ଼ାକ ମରାଯିବ, ମାନେ ମରାମତି ହେବା ସହିତ ପୂଜା ପଣ୍ଡାଲ୍ସରେ ଯେଉଁ ଡଷ୍ଟ ପଡ଼ିବା କଥା ସେ କାମ ହେବା ସହିତ ଗଛର ଯେଉଁ ଡାଳ କାଟିବା କଥା, ଯେଉଁଟା ବାଟରେ ଅବଷ୍ଟ୍ରକ୍ସନ୍ କରୁଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଟିବା ପାଇଁ। ଯେଉଁଠି ଯେଉଁଠି ସଂଲଗ୍ନ ରାସ୍ତାରେ ଲାଇଟ୍ ନାହିଁ ତାକୁ ଦେବା ସହିତ ସଂଲଗ୍ନ ରାସ୍ତା ଗୁଡ଼ିକରେ ବିଏମ୍ସିର ଯେଉଁ କଭର ସ୍ଲାବ୍ ଡ୍ରେନ୍ରେ ରହିଛି ତାକୁ ପକାଇବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଜାଣିଛନ୍ତି ବିଏମ୍ସି ଜୁରିସଡିକ୍ସନ୍ ଭିତରେ ଅଲଗା ଲାଇନ୍ ଡିପାର୍ଟମେଣ୍ଟର ରୋଡ଼ ବହୁତ ରହିଛି, କାରଣ 898 PWD road ରହିଛି କିଲୋମିଟର। ତ ସେତିକି କିଲୋମିଟର ରୋଡ଼ ବିଷୟରେ ଆମେ କହିପାରିବୁନି। ସେଟା ୱାର୍କସ ମିନିଷ୍ଟର ଅଲରେଡ଼ି ଡିସ୍କସନ୍ କରିଛନ୍ତି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି ଯେ 5 ତାରିଖ ସୁଦ୍ଧା ସାରିବା ପାଇଁ, ସେଇଟା ମଧ୍ୟ ସରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ସବୁକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ୟେସ୍, ସାନିଟେସନ୍ ୱାଇଜ୍ ଆମେ ସମସ୍ତେ ମଧ୍ୟ ଯାହା କରିବା କଥା, ଯେମିତିକି ପ୍ରତ୍ୟେକ ଦିନ ଯେଉଁ ବଡ଼ ପୂଜା ପଣ୍ଡାଲ ସବୁ ରହିଛି ତାର ଦୁଇଥର ଅଳିଆ ଉଠେଇବା ସହିତ କେମିତି ସେଇଟା ପ୍ଲାଷ୍ଟିକ୍ ମୁକ୍ତ ରହିବ ଏବଂ ସେଠି ଆବର୍ଜନା କିଛି ପଡ଼ିବନି, ସେ ବିଷୟରେ ମଧ୍ୟ ଆମେ ଧ୍ୟାନ ଦେଉଛୁ।